ପ୍ରଥମ ଖବରକୁ ଆସିବା, ସମ୍ଭାବ୍ୟ ବାତ୍ୟା ପାଇଁ ବୈଠକ। ଏ ପ୍ରଥମ ଷ୍ଟୋରି, ବାତ୍ୟା ରୂପ ନେବ କି ଲଘୁଚାପ? ଇଏ ପ୍ରଥମ ପ୍ରଶ୍ନ ଏବଂ ବଡ଼ ପ୍ରଶ୍ନ ଯେ ଯେଉଁ ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି ଆଣ୍ଡାମାନ ନିକଟରେ, ତାହା ବାତ୍ୟାରେ ପରିଣତ ହେବ କି, ବାତ୍ୟାର ରୂପ ନେବ କି? ଯଦି ବାତ୍ୟାର ରୂପ ନେଲା, ତାହେଲେ ସମ୍ଭାବ୍ୟ ଯେଉଁ ବାତ୍ୟା ଆସୁଛି ତାକୁ ନେଇ ସତର୍କତା ବୈଠକ ହୋଇଛି। 6ରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ଏ ଲଘୁଚାପ ସୃଷ୍ଟି ହୋଇସାରିବା ପରେ ପାଣିପାଗ ବିଜ୍ଞାନୀମାନେ ଆକଳନ କରିବେ ଯେ ଏହାର ବଳ କେତେ ରହୁଛି, ଆଗକୁ ଧୀରେ ଧୀରେ ଏହା କେମିତି ବାତ୍ୟାରେ ପରିଣତ ହେବ କି ନାହିଁ, ଯଦି ବାତ୍ୟାରେ ପରିଣତ ହେଉଛି ତାହେଲେ ସେ ବାତ୍ୟାର ଶକ୍ତି କେତେ ରହୁଛି। ବାତ୍ୟାର ନାମକରଣ ବର୍ତ୍ତମାନ ସୁଦ୍ଧା ହୋଇସାରିଛି ଆସାନି, ଏବଂ ଏ ଆସାନି ଯଦି ଆସୁଛି ତାହେଲେ ତାର ରୂପରେଖ, ଦିଗ କିଭଳି ହେବ, କୁଆଡ଼େ ହେବ, ସେ ନେଇ ସ୍ପଷ୍ଟ ସୂଚନା ନାହିଁ। ଏବଂ କିନ୍ତୁ ମୁକାବିଲା ଲାଗି ବିଏମ୍ସିର ପ୍ରସ୍ତୁତି ବୈଠକ ଭୁବନେଶ୍ୱରରେ ଆରମ୍ଭ ହୋଇଛି, କାରଣ ପ୍ରାଥମିକ ଭାବେ ଯେଭଳି ଆକଳନ କରାଯାଉଥିଲା ଏହା ସ୍ଥଳଭାଗ ଓଡ଼ିଶାରେ ଛୁଇଁପାରେ, କିନ୍ତୁ ଏହା ପ୍ରକୃତରେ ବାତ୍ୟା ଆସିବ ନା ନାହିଁ ସେ ନେଇ ସ୍ପଷ୍ଟ ସୂଚନା ହସ୍ତଗତ ହୋଇନାହିଁ। ଆମ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦେନି ଆଇଏମ୍ଡି ଡିଜିଙ୍କ ସହିତ ଏ ବାତ୍ୟା ସମ୍ପର୍କରେ କିଛି କଥା ହୋଇଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା ସବନମଙ୍କ ଠାରୁ।
କାଳବୈଶାଖୀ ପ୍ରଭାବରେ ତାପମାତ୍ରା ଯଦିଓ କମିଛି, ତେବେ ଆଗାମୀ ସମୟରେ କ'ଣ ରହିବ, ଆଣ୍ଡାମାନ ନିକୋବର ସିରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତା ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି ସାର୍। ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ହିଟ୍ ୱେଭ୍ର କଣ୍ଡିସନ ଯେଉଁଭଳି ଆପଣ କହିଥିଲେ ତାହା କ'ଣ ଅଛି?
ହିଟ୍ ୱେଭ୍ ତ
ଖାସ କରି ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ବର୍ତ୍ତମାନ ପାଣିପାଗର ଆକଳନ କ'ଣ କରିବେ?
ଓଡ଼ିଶାରେ ଯେଉଁ ତାପମାତ୍ରା କାଲି ସବୁଠୁ କମିଛି, ଆମର ଯେଉଁ 4ରୁ 5 ଡିଗ୍ରୀ କମିଛି, ଆଉ ଭଲ ବର୍ଷା ବି ଆରମ୍ଭ ହେଲାଣି, ଆଉ ଇଏ ଆଗକୁ ବଢ଼ିବ। ମେନଲି ଯେଉଁ ଆକ୍ଟିଭିଟି ଅଛି ଆମର 3 ଆଉ 4ରେ, ତେଣୁ ଅଧିକ ରେନ୍ ହେବାର ସମ୍ଭାବନା ଅଛି, ଅଧିକ ଏରିଆ ବି ହେବ, ତେଣୁ ଆଉ ହିଟ୍ ୱେଭ୍ ହେବନି 7th ପର୍ଯ୍ୟନ୍ତ। ତାପରେ ଆଉ ଯେଉଁ ନୂଆ ସିଷ୍ଟମ୍ ଫର୍ମ ହେଉଛି ଦକ୍ଷିଣ ଆଣ୍ଡାମାନ ସିରେ, ସିଏ ବର୍ତ୍ତମାନ ଆମେ ମନିଟରିଂରେ ରଖିଛୁ। ଆମେ ଯେଉଁ କହୁଛୁ ଯେ ଘୂର୍ଣ୍ଣିବଳୟ 4 ତାରିଖକୁ ହେବ ଦକ୍ଷିଣ ଆଣ୍ଡାମାନ ସିରେ, ସିଏ ହେବ। ତା ସହିତ ଯେଉଁ ଆମେ କହୁଛୁ ଯେ ଲୋ ପ୍ରେସର ହେବ 6 ତାରିଖ, ଆଉ ତାକୁ ବି ଆମେ ରଖିଛୁ। ଆଜି ଯାଦା ଆମର ପ୍ରେଡ଼ିକ୍ସନରେ ଯେଉଁ ଚେଞ୍ଜ ହେଇନି, କିନ୍ତୁ ଯେତେ ଯେତେ ମଡ଼େଲ ଆଗକୁ କନସେନସସ୍ ଆସିବ, ଆଉ ସିଷ୍ଟମ୍ ପ୍ରଥମ ହେଲା ସିଷ୍ଟମ୍ ଫର୍ମ ହେଇନି, ତେଣୁ ଫୋର୍ଥରେ ସିଷ୍ଟମ୍ ଫର୍ମ ହେଲା ପରେ ତାର ଡିଟେଲ୍ ଆସିବ ପ୍ରେଡ଼ିକ୍ସନ୍, କେଉଁ କୋଷ୍ଟ ସେ ଯିବ, କେଉଁ ଡିରେକ୍ସନରେ ଯିବ। ତେଣୁ ସେସବୁ ବହୁତ ପ୍ରିଲିମିନାରୀ ଆମେ ତାକୁ ରଖିଛୁ ଡିସ୍କସନରେ। ଆମେ ଯେଉଁ ଲେଟେଷ୍ଟ ଆକ୍ଚୁଆଲି ଆମର ଆଗ୍ରିମେଣ୍ଟ ହେଉଛି ଆମେ ସେଇଆ ଦେଇ ଚାଲିଛୁ। ଠିକ୍ ଅଛି।
ସାର୍, ବର୍ତ୍ତମାନ ଯେଉଁଟା ଆପଣ କାଳବୈଶାଖୀ କଥା କହୁଥିଲେ ଏବଂ ଟେମ୍ପରେଚର ମଧ୍ୟ କମିଛି, ତ ଖାସ କରି ଓଡ଼ିଶାର କେଉଁ ଅଞ୍ଚଳକୁ, ଆପଣ ପ୍ରଥମେ ୟେଲୋ ୱାର୍ଣ୍ଣିଂ ଦେଇଥିଲେ, ତାପରେ ଅରେଞ୍ଜ ୱାର୍ଣ୍ଣିଂ ହେଲା, ତ ବର୍ତ୍ତମାନ କିଛି ସ୍ପେସିଫିକ୍ ହେଇଛି କି କେଉଁ କେଉଁ ରିଜନରେ ଟେମ୍ପରେଚର କମିଯିବ ବା 7 ପରେ କେଉଁ ରିଜନରେ ଟେମ୍ପରେଚର ପୁଣି ବଢ଼ିବ?
ନାଇଁ, ଅଲମୋଷ୍ଟ ଦେଖନ୍ତୁ, ଟେମ୍ପରେଚର 40 ଡିଗ୍ରୀ ତଳକୁ ଆସିଲା ମାନେ ଆଉ କୌଣସି ୱାର୍ଣ୍ଣିଂ ନାହିଁ, କୌଣସି ଜାଗାରେ ହିଟ୍ ୱେଭ୍ ଆଉ ନାହିଁ, ତାପମାନ ଠିକ୍ ମତଲବ ନର୍ମାଲ ୟା ବିଲୋ ନର୍ମାଲ ଅଛି। ତେଣୁ ଆଗକୁ ବି କ୍ଲାଉଡ୍ କଣ୍ଡିସନ୍ ବଢ଼ୁଛି, ତେଣୁ ଆଉ ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ ନେକ୍ସଟ 3 to 4 day.
Sir, ତାପରେ ଆପଣ କହୁଥିଲେ କାଳବୈଶାଖୀ ଯେଉଁ ସିଷ୍ଟମ ଫର୍ମେସନ୍ ହେବା କଥା କୁହାଯାଉଥିଲା, ଆଣ୍ଡାମାନ ନିକୋବର ସିରେ ସିଷ୍ଟମ ଫର୍ମେସନ୍ ହେଉଛି, ତାହା ବର୍ତ୍ତମାନ କେଉଁ ଦିଗ, କେଉଁ ସ୍ଥାନରେ ଦାନା ବାନ୍ଧିଛି ଏବଂ 4 ତାରିଖରେ ଆପଣ କହୁଥିଲେ ତାହା କ୍ଲିୟର ହେବ ବୋଲି, ତା ବିଷୟରେ ଟିକେ ସ୍ପେସିଫାଇ କରନ୍ତୁ।
ନା, ସ୍ପେସିଫାଇ ଏଇଆ ଯେ ସିଷ୍ଟମ୍ ତ ଫର୍ମ ହେଉଛି, ତେଣୁ ଆମର ଯେଉଁ ଡିଟେଲ୍ ତାର ଯେଉଁ ଟ୍ରାକ୍, ଲ୍ୟାଣ୍ଡଫଲ୍, ଯେଉଁ ଫର୍ଦର ଆକ୍ଟିଭିଟି ଯେପର୍ଯ୍ୟନ୍ତ ସିଷ୍ଟମ୍ ଫର୍ମ ହେଇନି ଆମେ ସେଇଟା ଦେଉନୁ। ଏଥିପାଇଁ କି ବହୁତ ମଡ଼େଲର ଭେରିଏସନ୍ ରହୁଛି। ଆପଣଙ୍କର ଯେଉଁ 7ଟା ମଡ଼େଲ ଆମେ ରହୁଛୁ, ନର୍ମାଲି ସେ ମଡ଼େଲରେ ଆଗ୍ରିମେଣ୍ଟ ନାହିଁ। ତେଣୁ ଇଏ ଗୋଟେ ବଡ଼ ଜିମେଦାରୀ ଯେ ଆମେ ୱାନ୍ସ ଦେବୁ ଇଣ୍ଟେନ୍ସିଫାଏ ହେଉଛି ମାନେ ତା ଟ୍ରାକ୍ ଦେବାକୁ ପଡ଼ିବ, କେଉଁ ଲ୍ୟାଣ୍ଡଫଲ୍ ହେବ, ତେଣୁ ପୁରା ଆକ୍ଟିଭିଟି।
ତାହେଲେ ସାର୍, ଯେଉଁ ଲଘୁଚାପ କଥା କୁହାଯାଉଛି, 6 ତାରିଖରେ ଗୋଟେ ଫର୍ମେସନ୍ ସମ୍ଭାବ୍ୟ ଲଘୁଚାପ ଆସୁଛି, ତାକୁ ନେଇକି ପିକ୍ଚର ଏପର୍ଯ୍ୟନ୍ତ କ୍ଲିୟର ହେଇନି ନା ଲଘୁଚାପ ଆସୁଛି ସାର୍?
ନା, ପିକ୍ଚର କ୍ଲିୟର ହେଇନି, ମତଲବ ସିଷ୍ଟମ୍ ଫର୍ମ ହେଉଛି, ଇଣ୍ଟେନ୍ସିଫାଏ ହେବ, ଲୋ ପ୍ରେସର ହେବ 6 ତାରିଖକୁ, ତାପରେ ଯାଇକି ଡିଟେଲ୍ ଆମେ ଦେବୁ। Actually it is too early to tell. ଠିକ୍ ଅଛି, thank you.
7 ତାରିଖ ପରେ ପୁଣି ଥରେ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି କି?
7 ତାରିଖ ପରେ ଆକ୍ଚୁଆଲି ବର୍ତ୍ତମାନ ଯଦି ଆପଣଙ୍କର ଦେଖିବେ ଯେ ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମ ଯେଉଁ ଆରମ୍ଭ ହେଇଛି ତାର କଣ୍ଟିନ୍ୟୁଟି ରହିବ, କିନ୍ତୁ 7thରୁ I don't think temperature ଆଉ ବଢ଼ିବ, କାରଣ ଆମର ପୂର୍ବେ ବି ପବନ ବନିଯିବ ନା, ସିଷ୍ଟମ୍ ବି ଆଣ୍ଡାମାନରେ ହେଉଛି, ଟାଇମ୍ ଲାଗିବ। ଠିକ୍ ଅଛି।
Thank you sir. ତ ଶୁଣୁଥିଲେ, କାଳବୈଶାଖୀ ପ୍ରଭାବରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ ଏବଂ ଟେମ୍ପରେଚର ମଧ୍ୟ କମିବ ଏବଂ ସିଷ୍ଟମ ଫର୍ମେସନ୍ ହେଉଛି ଆଣ୍ଡାମାନ ନିକୋବର ସିରେ ଏବଂ ତାହା ଯଦି ଫର୍ମେସନ୍ ହେଇଯାଏ ଏବଂ ତାର ଯେଉଁ କ୍ଲାରିଫିକେସନ୍ ପଳେଇ ଆସିବ କେଉଁଠି ସେ ସିଷ୍ଟମଟା ଫର୍ମେସନ୍ ହୁଏ, ତାହେଲେ 6 ତାରିଖ ଦିନ ସମ୍ଭାବ୍ୟ ଲଘୁଚାପ ରହୁଛି ବୋଲି ସୂଚନା ମିଳୁଛି। କିନ୍ତୁ 7 ତାରିଖ ପରଠାରୁ ଯଦି ଦେଖିବା ତାହେଲେ ମଧ୍ୟ ଟେମ୍ପରେଚର କମ୍ ରହିବ ବୋଲି ଆଇଏମ୍ଡି ଏବେ ପର୍ଯ୍ୟନ୍ତ ଆକଳନ କରିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।
ଶବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ଯେଭଳି ଆଇଏମ୍ଡିରେ ପାଣିପାଗ ବିଜ୍ଞାନୀଙ୍କ ସହିତ କଥା ହେଉଥିଲେ, ବର୍ତ୍ତମାନ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ରହିଛନ୍ତି ଷ୍ଟୁଡିଓରେ ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଦୀପକ ମଲ୍ଲିକ ଆମ ପ୍ରତିନିଧି ଭୁବନେଶ୍ୱରରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିକଟରେ ରହିଛନ୍ତି ବିଜ୍ଞାନୀଙ୍କ ସହିତ, ତାଙ୍କଠାରୁ ମଧ୍ୟ ଅପଡେଟ୍ ଆଣିବା। କିନ୍ତୁ ଏହା ପୂର୍ବରୁ ଆସନ୍ତୁ ବର୍ତ୍ତମାନର ଏ ପାଣିପାଗକୁ ନେଇ କ'ଣ ରହିଛି, ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ ଯିଏକି ସିଇସି ସୋଆର ନିର୍ଦ୍ଦେଶକ ରହିଛନ୍ତି, କ'ଣ କହୁଛନ୍ତି ଶୁଣିନେବା।
ନା, ବାତ୍ୟା ତ ବର୍ତ୍ତମାନ ଆକ୍ଚୁଆଲି ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହେଇନି। ଲଘୁଚାପ କ୍ଷେତ୍ର 6 ତାରିଖ ଆଡ଼କୁ ସୃଷ୍ଟି ହେବାର ସମ୍ଭାବନା ରହୁଛି ଆଣ୍ଡାମାନ, ଦକ୍ଷିଣ ଆଣ୍ଡାମାନ ପାଖାପାଖି। କିନ୍ତୁ ତାହାର ସାଧାରଣତଃ ଆମର ଏଇ ଯେଉଁ ସମୟରେ ଯେଉଁ ବାତ୍ୟା ହୁଏ, ପ୍ରାୟ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥାଏ। ଅଧିକାଂଶ ଉତ୍ତର ପଶ୍ଚିମ ଗତି କରି ସମୟ ସମୟ ସେଇଟା ରିକର୍ଭ ହେଇ ବାଂଲାଦେଶକୁ ଯାଇଥାଏ। କିନ୍ତୁ ଏଇଟା ଯାହା ଦେଖାଉଛି, ଉତ୍ତର ପଶ୍ଚିମ ଆଡ଼େ ତାର ଗତି ରହୁଛି। ଉତ୍ତର ପଶ୍ଚିମ ଗତି ରହିଲେ ସିଏ 10 ତାରିଖ ବେଳକୁ ପ୍ରାୟ ମାନେ ଭାରତର ପୂର୍ବ ଉପକୂଳ କହିଲେ ଆଇଦର ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଉ କିମ୍ବା ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର ହେଉ କିମ୍ବା ୱେଷ୍ଟବେଙ୍ଗଲରେ କୌଣସି ଜାଗାରେ ଟଚ୍ କରିବାର। କିନ୍ତୁ ଅଧିକାଂଶ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି ଓଡ଼ିଶାର ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ପଟରେ କୌଣସି ଜାଗାରେ ସେଇଟା ଟଚ୍ କରିବାର ସମ୍ଭାବନା ରହୁଛି।
ବର୍ତ୍ତମାନ ଆସିବା ଦୀପକଙ୍କ ପାଖକୁ। ଦୀପକ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଜ୍ଞାନୀମାନେ ବର୍ତ୍ତମାନର ପାଣିପାଗ ଏବଂ ଏ ସମ୍ଭାବ୍ୟ ବାତ୍ୟାକୁ ନେଇକି କ'ଣ କହୁଛନ୍ତି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ଆରମ୍ଭ ହେଲାଣି ଏବଂ ବିଏମ୍ସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକ ବସାଯାଇଛି।
ହୁଁ
ମେୟର ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଖାସ କରି ଭୁବନେଶ୍ୱରରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଉପଜେ ବାତ୍ୟା ପୂର୍ବରୁ ଏବଂ ପରେ, ସେଗୁଡ଼ିକ କିଭଳି ଚଳିତ ବର୍ଷ ନ ଉପୁଜିବ ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏବଂ ଗଛ କଟାଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ କରେଣ୍ଟ ବିଦ୍ୟୁତ ବ୍ୟବସ୍ଥା କିଭଳି ସାଧାରଣ ଲୋକଙ୍କ ପାଖରେ ନିର୍ବିଚ୍ଛିନ୍ନ ଭାବରେ ପହଞ୍ଚି ପାରିବ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏବଂ ପୂର୍ବରୁ ହେଉ କିମ୍ବା ବାତ୍ୟା ପରେ ହେଉ କିଭଳି ୱାଟର ଲଗିଂର ଯେଉଁ ସମସ୍ୟାଟି ଦୀର୍ଘ ଦିନ ଧରି ଭୁବନେଶ୍ୱର ଅଞ୍ଚଳରେ ହୋଇଥାଏ, ଅଳ୍ପ ବର୍ଷାଏ ବର୍ଷା ହେଲେ ମଧ୍ୟ ଲୋକଙ୍କର ଘରେ ମଧ୍ୟ ପାଣି ପଶି ଯାଇଥାଏ, ସେସବୁ ଦିଗ ଉପରେ ଆଲୋଚନା କରାଯାଇଛି।
ହୁଁ ହୁଁ
ଏବଂ ପାଖାପାଖି 30ଟି ଜାଗା ଚିହ୍ନଟ କରାଯାଇଛି ଭୁବନେଶ୍ୱରର, ଯେଉଁ ଜାଗା ଗୁଡ଼ିକରେ ଆଣ୍ଠୁଆରୁ ଉପରେ ପାଣି ଜମେ ସାମାନ୍ୟ ବର୍ଷାରେ ମଧ୍ୟ, ସେହି ସବୁ ଜାଗା ଗୁଡ଼ିକରେ କିଭଳି ଭାବରେ ମଟର ପମ୍ପ ଲଗାଇ ହେଉ କିମ୍ବା ଯେକୌଣସି ଉପାୟରେ ସେଠାରୁ ଜଳ ନିଷ୍କାସନ କିଭଳି କରାଯିବ, ସାଧାରଣ ଲୋକମାନଙ୍କୁ କିଭଳି ସୁରୁଖୁରୁରେ ରଖାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ବାତ୍ୟା ଛାଡ଼ିଲା ପରେ ବିଦ୍ୟୁତ ସଂଯୋଗକୁ କିଭଳି ନିର୍ବିଚ୍ଛିନ୍ନ କରାଯାଇପାରିବ ଏବଂ ଗଛପତ୍ର ଯେଉଁ ରାସ୍ତା ଉପରେ ପଡ଼ିଥିବ ସେଗୁଡ଼ିକୁ କିଭଳି ସଫା କରାଯାଇପାରିବ ସେ ଦିଗରେ ଆଲୋଚନା କରିଛନ୍ତି। ମେୟର ନିଜେ ଉପସ୍ଥିତ ରହିଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଭୁବନେଶ୍ୱର ବିଏମ୍ସି ଅଧୀନସ୍ଥ ପାଖାପାଖି 72ଟି ସେଲ୍ଟର ହୋମ୍ର ବ୍ୟବସ୍ଥା ପୂର୍ବରୁ କରାଯାଇଛି। ସେ ସବୁ ସେଲ୍ଟର ହୋମ୍ ଗୁଡ଼ିକ କିଭଳି ଅଛି ଏବଂ ସେଠି ରହିବା ପାଇଁ ଲୋକମାନଙ୍କର ଯିବା ପାଇଁ ବ୍ୟବସ୍ଥା ହୋଇଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଯଦି ଆବଶ୍ୟକ ପଡ଼େ, ଯାହା କିଛି ସମୟ ପୂର୍ବରୁ ମେୟର ମଧ୍ୟ ଆମକୁ ପ୍ରତିକ୍ରିୟା ରଖୁଥିଲେ, ଯଦି ଆବଶ୍ୟକ ପଡ଼େ ତେବେ ଅଧିକ ସଂଖ୍ୟାରେ ସେଲ୍ଟର ହୋମ୍ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆଗାମୀ ଦିନରେ କରାଯିବ।
ଓକେ।
ଅନ୍ୟପଟେ ବସ୍ତି ବାସିନ୍ଦାଙ୍କ କଥା କୁହନ୍ତୁ, ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି, ମହିଷାଖାଲ ବସ୍ତି, ସାଲିଆସାହି ବସ୍ତି, ଏସବୁ ଜାଗାରେ ସାଧାରଣ ଲୋକମାନଙ୍କ ନିକଟରେ କିଭଳି ଶୁଖିଲା ଖାଦ୍ୟ ପହଞ୍ଚାଯିବ ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଛି।
ହୁଁ
ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ହେବା ନେଇ ସ୍ପଷ୍ଟ କରାଯାଇଥିଲେ ମଧ୍ୟ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ ରାଜ୍ୟ ଉପରେ ଅଧିକ ପ୍ରଭାବ ରହିବ ତାର କୌଣସି ସ୍ପଷ୍ଟୋକ୍ତି ଆସିନାହିଁ। ଏବଂ ତିନୋଟି ଜାଗା ବର୍ତ୍ତମାନ ଚିହ୍ନଟ କରାଯାଉଛି।
ବିଲକୁଲ ବିଲକୁଲ। ବର୍ତ୍ତମାନର ପାଣିପାଗକୁ ଆକଳନ କରି ଦୀପକ, ପାଣିପାଗ ବିଜ୍ଞାନୀମାନେ ଏ ଆକଳନ କରୁଛନ୍ତି ଯେ ହୁଏତ ଗୋଟେ ବାତ୍ୟା ଆସିପାରେ, ତାର ପ୍ରଭାବ ରହିପାରେ। ଶ୍ରୀଯୁକ୍ତ ମିଶ୍ର, ଆପଣ ତ ଆମଠାରୁ ଅନେକ ବାତ୍ୟା ଦେଖିଥିବେ, ଅଙ୍ଗେ ଲିଭେଇଛନ୍ତି, ଅନୁଭବ କରିଛନ୍ତି। ସେ ସମୟରେ ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ବାତ୍ୟା ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ, ପ୍ରସ୍ତୁତି ବୈଠକ।
ନା, ସେ କଥା ଯାହା ଆପଣଙ୍କ ଯାହା ରିପୋର୍ଟ ସବୁ ଦେଖାଉଥିଲେ, ଦିଲ୍ଲୀରୁ ପାଣିପାଗ ବିଜ୍ଞାନୀ ଏବଂ ଶରତ ସାହୁ ଯାହା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ସିଷ୍ଟମ୍ ଆହୁରି ଫର୍ମେସନ୍ ହେଇନାହିଁ, ତେଣୁ ବାତ୍ୟା କମ୍ର ମାତ୍ରା କେତେ ରହିବ।
ଆଜ୍ଞା। ହୁଁ
ବାତ୍ୟା ମେ ମାସରେ ଗତ କିଛି ବର୍ଷ ହେଲା ହେଉଛି, ସେଇଟା ପାଇଁ ଆଶଙ୍କା କରାଯାଇକି ବର୍ତ୍ତମାନ ବାତ୍ୟା ହେବ ବୋଲି ଗୋଟେ ଆକଳନ କରାଯାଉଛି, ଅନୁମାନ କରାଯାଉଛି।
ଆଜ୍ଞା। ହଁ ହଁ ହଁ।
ତେଣୁ ବାତ୍ୟା ହେବ, ଯଦି ହେବ ବା ନ ହେବ, କ'ଣ ତା'ର ଇଏ ରହିବ, କେତେ ତା'ର ତୀବ୍ରତା କେତେ ରହିବ, ସେଇଟା ବର୍ତ୍ତମାନ ଆକଳନ କରାଯାଇ ନାହିଁ। ଏପର୍ଯ୍ୟନ୍ତ କନଫର୍ମ କେହି ରିପୋର୍ଟ ଆସିନାହିଁ।
ହୁଁ
କିନ୍ତୁ ବିଏମ୍ସି ଯେଉଁ ପ୍ରସ୍ତୁତି ବୈଠକ କରୁଛି, ଏଇଟା ଶୁଭ ସୂଚନା। ଏବେ କିଛି ଦିନ ତଳେ ମୁଖ୍ୟ ଶାସନ ସଚିବ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ମେ ମାସରେ ଯେଉଁ ଅଚାନକ ବାତ୍ୟା ଆସିଲା ବେଳକୁ ଯେଉଁ ମୁକାବିଲା କରାଯାଇପାରୁନି, କ୍ଷୟକ୍ଷତି ହେଉଛି, ବିଶେଷ କରି ଏ ଯେଉଁ ଭିତ୍ତିଭୂମି, ପୋଷ୍ଟ, ଇଲେକ୍ଟ୍ରିକ୍ କମ୍ୟୁନିକେସନ୍, ଏ ଯେଉଁ କ୍ଷୟକ୍ଷତି ହେଉଛି, ରାସ୍ତାଘାଟ, ବିଭିନ୍ନ ବନ୍ଧ ବାଡ଼, ଏ ଯେଉଁ କ୍ଷତି ହେଉଛି, ସେଥିପାଇଁ ଯେମିତି ଜିରୋ ହେବ ଡ୍ୟାମେଜ୍ କଣ୍ଟ୍ରୋଲ, ସେଥିପାଇଁ ଅଲରେଡ଼ି ଡିରେକ୍ସନ୍ ଦିଆହେଇଛି ଆଗୁଆ ପ୍ରସ୍ତୁତି।
ହୁଁ
କାହିଁକିନା ସରକାର କେବେ ମେ ମାସ ବାତ୍ୟା ପାଇଁ ପ୍ରସ୍ତୁତି ନଥିଲେ, ଗତ 2-3 ବାତ୍ୟା ଆମେ ଦେଖିଛେ। ତେଣୁ ଜେନେରାଲି ଯେଉଁ ବାତ୍ୟାର ସମୟ ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର ଏଇ ମାସରେ ଯେଉଁ ହୁଏ, କିନ୍ତୁ ମେ ମାସ ବାତ୍ୟା ପାଇଁ ସରକାର ପ୍ରସ୍ତୁତ ନଥିଲେ। ଏଥର କିନ୍ତୁ ଆଗୁଆ ଯେହେତୁ ହିଟ୍ ୱେଭ୍ ବଢ଼ିଛି, ବାତ୍ୟା ଆଶଙ୍କା ଅଧିକ କରାଯାଉଛି, ତେଣୁ ପ୍ରସ୍ତୁତି ସରକାରୀ ସ୍ତରରେ ପ୍ରସ୍ତୁତି ହେଉଛି, ପ୍ରସ୍ତୁତି ହେବାରେ କିଛି ଅସୁବିଧା ନାହିଁ। ବିଏମ୍ସି ମଧ୍ୟ ପ୍ରସ୍ତୁତି ବୈଠକ ବସିଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଆପଣ ଯେଉଁ ଦେଖିବେ ଯେଉଁ ଡ୍ରେନେଜ୍ ହେଉ, ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମ୍ ଏତେ ସବୁଠୁ ଦୁର୍ବଳ, ବର୍ତ୍ତମାନ ଓଡ଼ିଶାର ଯେତେ ସହର ଅଛି ସବୁଠୁ ଦୁର୍ବଳ କୁହାଯିବ ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମ୍। ଟିକେ ପାଣି ହେଲେ ନାଳରେ କିଏ ଭାସି ଯାଉଛନ୍ତି। ତେଣୁ କଥା ହେଉଛି ଏତେ ନାଳ ଗୁଡ଼ା ସବୁ ଅବରୋଧ ହେଇକି ଅଛି, ଏନକ୍ରୋଚମେଣ୍ଟ ହେଇକି ଅଛି, ବନ୍ଦ ହେଇକି ଅଛି ସବୁ ଜାଗାରେ, ସହର ସବୁଆଡ଼େ। ତେଣୁ ଜଳ ନିଷ୍କାସନ ହେଇପାରୁନି। ତେଣୁ ହଠାତ୍ ବାତ୍ୟା ହେଲେ ଜଳ ସମସ୍ୟା ହେଉଛି, ଜଳବନ୍ଦୀ ହେବ, ବିଭିନ୍ନ ଅଞ୍ଚଳରେ ପାଣି ଘେର ରହିବ, କାଳେ କିଛି କ୍ୟାଜୁଆଲିଟି ଘଟିବ। ସେଥିପାଇଁ ସେମାନେ ଆଗୁଆ ପ୍ରସ୍ତୁତି କରୁଛନ୍ତି। କେଉଁଠି କେଉଁଠି ବର୍ତ୍ତମାନ ଜଳ ନିଷ୍କାସନ ଜରୁରୀ ରହିଛି, କେଉଁଠି କେଉଁଠି ନଳା ସଫା କରାଯିବାର କାମ ଆବଶ୍ୟକତା ରହିଛି।
ବିଲକୁଲ।
ଏସବୁ ଦୃଷ୍ଟିରୁ ସେ ପ୍ରସ୍ତୁତି ବୈଠକ ହେଇଛି, ରିଭ୍ୟୁ କରାଯାଉଛି, ଠିକ୍ ଅଛି। କାରଣ ବାତ୍ୟା ତ କହିକି ଆସିବନି, ଅମୁକ ଦିନ ଆସିବ, ବାତ୍ୟା ଜଣାପଡ଼ିବ ଗୋଟେ ସିଷ୍ଟମ୍ ଫର୍ମେସନ୍। ତେଣୁ ଆଗୁଆ ପ୍ରସ୍ତୁତି ପାଇଁ ନିଶ୍ଚିତ 10-15 ଦିନ ଲାଗିବ। ତେଣୁ ପ୍ରସ୍ତୁତି କରିବାରେ କିଛି ଅସୁବିଧା ନାହିଁ। ବାତ୍ୟାକୁ ମୁକାବିଲା କରିବା ପାଇଁ ଆଗୁଆ ପ୍ରସ୍ତୁତି ସରକାରୀ ସ୍ତରରେ ପ୍ରଶାସନରେ ପ୍ରସ୍ତୁତି ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ବାତ୍ୟାକୁ ନେଇ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଠାରୁ ବାତ୍ୟା ବୋଲି ଆଲୋଚନା କରିବା, ଲୋକ ମନରେ ଭୟ ସୃଷ୍ଟି କରିବା ମଧ୍ୟ ଠିକ୍ ନୁହଁ। ତେଣୁ।
ବିଲକୁଲ ସାର୍, ସେଇଥିପାଇଁ ଆମେ କହୁଛୁ ଯେ ସମ୍ଭାବ୍ୟ ବାତ୍ୟା ଯେ ଆକଳନ କରାଯାଉଛି, ହଁ ବାତ୍ୟା ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବାତ୍ୟା ପ୍ରକୃତରେ ହେବ ନା ନାହିଁ। ଏଇ ଯେଉଁ ପ୍ରସ୍ତୁତି ବୈଠକ ହେଉଛି, ବିଏମ୍ସି ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ କ'ଣ କ'ଣ କେମିତି ନିଜକୁ ପ୍ରସ୍ତୁତ କରିଛି, ସେ ନେଇ ଭୁବନେଶ୍ୱରର ମେୟର ସୁଲୋଚନା ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସମ୍ଭାବ୍ୟ ବାତ୍ୟା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଆଜି ଗୋଟେ କୋଅର୍ଡିନେସନ ମିଟିଂ, ଗୋଟେ ପ୍ରିପାରେଟରୀ ମିଟିଂ ଆରମ୍ଭ ହେଇଥିଲା। ଯେଉଁଭଳି ଭାବରେ ଆମର ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ହେଲ୍ଥ କୁହନ୍ତୁ, ସମସ୍ତ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସର ସମସ୍ତେ ଥିଲେ ପ୍ରେଜେଣ୍ଟ। ସେ କ୍ଷତିଗ୍ରସ୍ତ କିଭଳି ନ ହେବ, ଲୋକମାନେ ଧନଜୀବନ କିଭଳି ଭାବରେ କ୍ଷତି ନ ହେବ, ସବୁ ଜିନିଷ କେମିତି ଏ ଭାବରେ ଠିକ୍ ଭାବରେ ରହିବ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଲା।
ଏସ୍ଆର୍ସିଙ୍କର ଚିଠି ମୁତାବକ ବିଏମ୍ସି ଯେଉଁ ଆଗାମୀ ସପ୍ତାହ ବା 7 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି, ତାକୁ କେମିତି ମୁକାବିଲା କରିବ, ସମ୍ମାନୀୟ ମେୟର ମ୍ୟାଡ଼ାମଙ୍କ ଉପସ୍ଥିତିରେ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଆଗାମୀ ଦିନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଲେ ବିଏମ୍ସି ଅଧୀନରେ ବସବାସ କରୁଥିବା 67ର ସମସ୍ତ ହିତାଧିକାରୀ ବା ସାଧାରଣ ଜନତା ଅସୁବିଧା ଫେସ୍ ନ କରିବେ, ତା ପାଇଁ ଚିନ୍ତା କରାଗଲା।
ଇଏ ଥିଲା ବିଏମ୍ସି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା, ସେମାନେ କିଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମାନ କଥା କହିବୁ, ଯେଭଳି ସୁତ ଲିଙ୍ଗରାଜ ମିଶ୍ର କହୁଥିଲେ ଯେ ଏବେଠୁ ବାତ୍ୟା ଆସୁଛି, ବାତ୍ୟା ହେବ, ଏହା ହେବ, ସେୟା ହେବ କହି ଲୋକମାନଙ୍କ ମନରେ ଭୟ ସୃଷ୍ଟି କରାଯିବା କଥା ନୁହେଁ। ଏ ଖବର ଆମେ ଏଇଥିପାଇଁ ପ୍ରସାରଣ କରୁଛୁ ଯେ ଯଦି ଆସୁଛି ତାହେଲେ ଏସବୁ ଡିପାର୍ଟମେଣ୍ଟ ଗୁଡ଼ିକ ଏଭଳି ପ୍ରସ୍ତୁତ ରହିଛନ୍ତି, ସ୍ଥିତି ପାଣିପାଗର ଏହା ରହିଛି, ଆପଣମାନେ ନିଶ୍ଚିତରେ ରୁହନ୍ତୁ, ଯଦି ବାତ୍ୟା ହେଉଛି ତାହେଲେ ଆମେ ତାର ସଫଳ ମୁକାବିଲା କରିପାରିବା।